ବିଶ୍ୱ ଗାୟତ୍ରୀ ପରିବାର ଏବଂ ଦିଆ ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଏବଂ କେନ୍ଦୁଝର ଦିଆ ଆନୁକୂଲ୍ୟରେ କେନ୍ଦୁଝର ଶକ୍ତିପୀଠ ପରିସରରେ ବିଭିନ୍ନ ବୟସର ଛାତ୍ରଛାତ୍ରୀମାନଙ୍କ ଭିତରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଖୋଜି ତାହାର ବିକାଶ କରାଇବା ଲକ୍ଷ୍ୟରେ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝର ବିଭିନ୍ନ ସ୍କୁଲ କଲେଜରେ ପଢ଼ୁଥିବା ପ୍ରଥମ କ୍ଲାସରୁ କଲେଜ ପର୍ଯ୍ୟନ୍ତର ପିଲାମାନଙ୍କ ଭିତରେ ସଙ୍ଗୀତ, କଳା, ଚିତ୍ରାଙ୍କନ, ଡିବେଟ୍, ଝୋଟି ପରି ପ୍ରତିଯୋଗିତା କରାଯାଇଥିଲା। ଆଜିର ଛାତ୍ରଛାତ୍ରୀଙ୍କ ଭିତରେ ଆଧ୍ୟାତ୍ମବାଦ ଏବଂ ଦେଶପ୍ରୀତି ଜାଗରଣ କରିବା ଲକ୍ଷ୍ୟରେ ବିଭିନ୍ନ ବର୍ଗର ପିଲାଙ୍କୁ ନେଇ ଏପରି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବିଭିନ୍ନ ବିଷୟରେ ଚିତ୍ରାଙ୍କନ ପ୍ରତିଯୋଗିତା, ତାଲ ପେ ତାଲ ସଙ୍ଗୀତ ପ୍ରତିଯୋଗିତା, ଭଜନ ଏବଂ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରାଯାଉଛି। ଭାରତ ଏବଂ ଭାରତୀୟତା, ଆଧ୍ୟାତ୍ମ ଏବଂ ବିଜ୍ଞାନର ସମନ୍ୱୟ ଉପରେ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ଏହା ସହ ପ୍ରତିଯୋଗୀଙ୍କ ଭିତରେ ଏକ ଝୋଟି ପ୍ରତିଯୋଗିତା କରାଯାଇଛି। ଆଜିର ପ୍ରତିଯୋଗିତା କାର୍ଯ୍ୟକ୍ରମରେ 200ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ ବର୍ଗର ଭାଗ ନେଇଥିଲେ। ଏହିସବୁ ପ୍ରତିଯୋଗିତାର ଫଳାଫଳ ଆସନ୍ତା 20 ତାରିଖରେ ଘୋଷଣା କରାଯିବା ପରେ ବିଜୟା ଦଶମୀ ଅବସରରେ ଆସନ୍ତା 24ରେ ଗାୟତ୍ରୀ ଶକ୍ତିପୀଠ ପରିସରରେ କୃତି ପ୍ରତିଯୋଗୀମାନଙ୍କୁ ବିଶ୍ୱ ଗାୟତ୍ରୀ ପରିବାର ଏବଂ ଦିଆ ତରଫରୁ ସାର୍ଟିଫିକେଟ୍ ଏବଂ ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି।
ଆମେ ସବୁ ବର୍ଷ ଯେମିତି ବାହାର ଡିଷ୍ଟ୍ରିକ୍ଟରେ ଇଏରେ ଛୁଆମାନଙ୍କୁ ଯେମିତି ଅପରଚ୍ୟୁନିଟି ଦିଆଯାଉଛି, ସେମିତି ଆମେ ଚେଷ୍ଟା କରୁଛୁ କି ଏଇଠି ବି କେମିତି ଗୋଟେ ବେଟର୍ ଅପରଚ୍ୟୁନିଟି ଦେଇପାରିବୁ। ଆଉ ଯେହେତୁ ଆମେ ଗୋଟେ ମନ୍ଦିର ତରଫରୁ କରୁଛୁ, ଆମେ ସେଇଭଳିଆ ଟପିକ୍ ବି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ଛୁଆମାନେ ସ୍ପିରିଚୁଆଲିଟି ସହିତ ମାନେ ଯୋଡ଼ି ହେଇପାରିବେ, ସାଇନ୍ସ ସ୍ପିରିଚୁଆଲିଟିକୁ କେମିତି ନେଇକି ରଖିପାରିବେ। ତାଙ୍କୁ ଏମିତି ସାରା ଟପିକ୍ ଦିଆଯାଉଛି, ଯେଉଁଥିରେ ସେମାନେ R&D କରିକି ବହୁତ ନୂଆ ନୂଆ ଜିନିଷ ଜାଣୁଛନ୍ତି ସ୍ପିରିଚୁଆଲିଟି ଉପରେ। ତ ଏମିତି କରିକି ଆମେ ସମସ୍ତଙ୍କୁ ଅପରଚ୍ୟୁନିଟି ସହିତ ଚେଷ୍ଟା କରୁଛୁ କି ଯେମିତି ତାଙ୍କୁ ଛୁଆଙ୍କୁ ଯେମିତି ଭାଗ ନେଉଛନ୍ତି କିମ୍ବା ତାଙ୍କୁ ଯେଉଁ
ଛାତ୍ରୀମାନଙ୍କୁ କିଛି ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଯେଉଁ ପ୍ରତିଭା ଅଛି, ତାକୁ ସେମାନେ କେମିତି ପ୍ରଦର୍ଶନ କରିପାରିବେ, ସେଥିପାଇଁ କିଛି ପ୍ରତିଯୋଗିତା କରୁ। ଏବଂ ଆଜିର ବି ଆଉ ଯେଉଁମାନେ ଆସିଛନ୍ତି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, 6ରୁ 10 ପର୍ଯ୍ୟନ୍ତ ଏବଂ 11thରୁ ଅନୱାର୍ଡ଼ସ୍, ଏମିତି କରିକି ଆଉ ଚିତ୍ରାଙ୍କନରେ ଆମେ ତିନିଟା ଗ୍ରୁପ୍ ରଖିଥିଲୁ ଏବଂ ତାପରେ ଡିବେଟ୍ ବି ରହିଛି, ଯେଉଁଥିରେ ପିଲାମାନେ ତାଙ୍କର ଟ୍ୟାଲେଣ୍ଟକୁ ତ ନିଶ୍ଚିତ ଦେଖାଇବେ। ଦୁଇଟା ଗ୍ରୁପ୍ ଅଛି, ହାଇସ୍କୁଲର ଗୋଟେ ଅପ୍ ଟୁ 10 ପର୍ଯ୍ୟନ୍ତ ଏବଂ ବାକିଟା 11thରୁ ଅନୱାର୍ଡ଼ସ୍ ଅଛି। ୟୁନିଭର୍ସିଟି ଷ୍ଟୁଡେଣ୍ଟ ବି ସମସ୍ତଙ୍କୁ ଆମେ ସମ୍ପର୍କ କରିଛୁ, ସ୍କୁଲ କଲେଜ ପ୍ରାୟ 35 36ଟି ଆଉ ସମସ୍ତଙ୍କୁ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।